ଭୂମିକମ୍ପ ପାଇଁ ସତର୍କ ରୁହ, ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ହିମାଳୟ କ୍ଷେତ୍ରରେ ଆସିପାରେ ବଡ଼ ଭୂମିକମ୍ପ, ଏନେଇ ପ୍ରସ୍ତୁତ ରହିବାକୁ ବୈଜ୍ଞାନିକଙ୍କ ଚେତାବନୀ। ଭୂମିକମ୍ପ ପାଇଁ ନ ଡରି ଏବେଠାରୁ କ୍ଷୟକ୍ଷତିରୁ ବର୍ତ୍ତିବାକୁ ପ୍ରସ୍ତୁତ ରହିବାକୁ ବୈଜ୍ଞାନିକ କହିଛନ୍ତି। ପଶ୍ଚିମ ନେପାଳରେ 6.6 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହେବାବେଳେ ଏହାର ଝଟକା ଉତ୍ତରାଖଣ୍ଡରେ ଅନୁଭୂତ ହୋଇଥିଲା। ଏବେ ସମ୍ପୂର୍ଣ୍ଣ ହିମାଳୟ କ୍ଷେତ୍ରକୁ ରହିଛି ଭୂମିକମ୍ପର ବିପଦ। ତେଣୁ ଏଭଳି ଆକଳନ କରିଛନ୍ତି ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ବରିଷ୍ଠ ଜିଓଫିଜିସିଷ୍ଟ ଅଜୟ ପଲ୍। ହିମାଳୟ କ୍ଷେତ୍ରରେ ସମ୍ଭାବ୍ୟ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7 କିମ୍ବା ତାଠାରୁ ଅଧିକ ରହିପାରେ। ତେବେ ଏହା କେବେ ହେବ ତାହା କହିହେବ ନାହିଁ। ମାତ୍ର ଏନେଇ ପ୍ରସ୍ତୁତ ରହିଲେ କ୍ଷୟକ୍ଷତି ପ୍ରାୟ 99.99% କମାଯାଇପାରିବ ବୋଲି ଅଜୟ ପଲ୍ କହିଛନ୍ତି। ତ ଅଧିକ ଆଲୋଚନା କରିବା ସମ୍ପର୍କରେ ଭୂତତ୍ତ୍ୱବିତ୍ ଡକ୍ଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ହିମାଳୟ କ୍ଷେତ୍ରକୁ ନେଇ ବହୁବାର ପୂର୍ବରୁ ଆଲୋଚନା କରାଯାଇଛି, ଚାରି ଚାରି ଥର ବଡ଼ ଭୂମିକମ୍ପ ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ। ଆଉ ବିଶେଷ କରି ଗତକାଲି ଯେଉଁ ଭୂମିକମ୍ପ ସମ୍ପର୍କରେ ସୂଚନା ମିଳିଥିଲା ଏବଂ 6.6 ରିକ୍ଟର ସ୍କେଲରେ ତାର ତୀବ୍ରତା ରହିଥିଲା। ବାରମ୍ବାର ଭୂମିକମ୍ପ କଥା ଆକଳନ କରାଯାଉଛି, କେତେ ମାନେ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି?
ନମସ୍କାର। ଆପଣ ଯୋଉଟା କହୁଥିଲେ, ମାନେ ଯୋଉଟା ମାନେ ଅଜୟ ପଲ୍ କହିଛନ୍ତି ଯେ ଆଗକୁ ଗୋଟେ ମେଜର ଆର୍ଥକ୍ୱେକ୍ ହବାର ଚାନ୍ସେସ୍ ଅଛି। ତାର ସାଇଣ୍ଟିଫିକ ବେସିସ୍ ହେଲା କି ଲାଷ୍ଟ 5000 ଇୟର୍ସରେ ସେମାନେ କାଲକୁଲେଟ କରିଛନ୍ତି କେତେ ଏନର୍ଜି କନଜର୍ଭ ହେଇଛି। ପ୍ଲେଟ ମୁଭମେଣ୍ଟ, ଯୋଉ ଇଣ୍ଡିଆ ପ୍ଲେଟ ନର୍ଥକୁ ମୁଭ୍ କରୁଛି, ୟୁରେସିଆନ ପ୍ଲେଟ ସାଉଥ ମୁଭ୍ କରୁଛି, ଯୋଉ ଲ୍ୟାଣ୍ଡ ଲକ୍ ହଉଛି, ତ ସେଇ ଭିତରେ କେତେ ଆମାଉଣ୍ଟର ଏନର୍ଜି କନଜର୍ଭ ହେଇଛି ଆଉ ଯେତେ ଆର୍ଥକ୍ୱେକ୍ ହେଇଛି ଏପର୍ଯ୍ୟନ୍ତ, ଯେତେ ମାଇନର ମେଜର, ତାକୁ କାଲକୁଲେଟ କରିକି କହିଛନ୍ତି ଯେ ଗୋଟେ ମେଜର ଆର୍ଥକ୍ୱେକ୍ ଏସ୍କେପ ହେଇଯାଇଛି ଏପର୍ଯ୍ୟନ୍ତ ହେଲାଣି। ତେଣୁ ସେଇଟା ଗୋଟେ ମେଜର କନସର୍ନ। ଆଉ କେବେ ହବ ତାର ମାନେ ଆମେ ଏପର୍ଯ୍ୟନ୍ତ କହିପାରିବାନି କୋଉ ଦିନ, ହୁଏତ ମାସେ ପରେ ହେଇପାରେ କିମ୍ବା 10 ବର୍ଷ ଉପରେ ହୋଇପାରେ, 100 ବର୍ଷ ଉପରେ, ସେଇଟା ଆମେ କହିପାରିବାନି। କାହିଁକିନା
କିନ୍ତୁ ତାକୁ ଆକଳନ ଏବେଠାରୁ କାହିଁକି କରାଯାଉଛି ଏବଂ ପ୍ରକୃତରେ ଆକଳନ କରାଯାଇ ପାରିବ କି ନିର୍ଦ୍ଦିଷ୍ଟ ଭାବରେ?
କରିବାଟା ବହୁତ କଷ୍ଟ ତାର। ମାନେ ଆମେ କହିପାରିବା ଯେ ମାନେ ବେସିକାଲି ଆପଣଙ୍କର ଯୋଉ ଏନର୍ଜି କନଜର୍ଭ ହଉଛି, ଆପଣ ଦେଖନ୍ତୁ, ଏଇଟା ଗୋଟେ 2000 କିଲୋମିଟରର ପ୍ଲେଟ ବାଉଣ୍ଡ୍ରି ଆଉ 100 କିଲୋମିଟର ତାର ୱିଡ୍ଥ ଅଛି। ତେଣୁ କୋଉଠି ୱିକ୍ ଜୋନ୍ ହଉଛି ଆଉ କେତେ ଏନର୍ଜି ରିଲିଜ କରୁଛି, ସେଇ ଜିନିଷଟା ଆମକୁ ଜାଣିବାର ଅଛି। ତ ସେଇଟା ଜାଣିବାକୁ ହେଲେ ମାଇକ୍ରୋ ଫଲ୍ଟ ମ୍ୟାପିଂ କରିବା ଦରକାର ଆଉ ସେଇଟା କରୁଛନ୍ତି, କିନ୍ତୁ ସେଥିରେ ଆମେ ବି ଏକ୍ଜାକ୍ଟଲି କହିପାରିବାନି କୋଉଠି ହବ ଆଉ କେତେବେଳେ, ମାନେ କୋଉ ଟାଇମରେ ହବ। କିନ୍ତୁ ଆମେ ଏତିକି ସାଇଣ୍ଟିଫିକାଲି କହିପାରିବା କି ଏଇ ରିଜିୟନ ଏତିକି ଆଫେକ୍ଟ ହବ ବୋଲି ଆମେ କହିପାରିବା। ମାନେ ସେସ୍ମିକ ହିସାବରେ କୋଉଟା ଭନରେବଲ ଜୋନ୍, କୋଉଟା ଭନରେବଲ ନୁହଁ, ମାନେ ଯେମିତି ଆମେ କହୁଛୁ 3 4 କହୁଛୁ, ସେଇଟା କରିହବ। ସେଥିପାଇଁ ସେ କହିଛନ୍ତି ଯେ ଆମେ ଯଦି ପ୍ରିପେୟାର ହବା ଏବେଠୁ, ଯେମିତି କି ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ବିଲ୍ଡିଂ, ଯୋଉଟା ଭନରେବଲ ଜୋନ୍ ଅଛି ସେଠି ଆମେ ଆନ୍ଥ୍ରୋପୋଜେନିକ ମାନେ ହ୍ୟୁମାନ ଷ୍ଟ୍ରେସ୍ କ୍ରିଏଟ କରିବାନି, ଯେମିତି ଡ୍ୟାମ କନଷ୍ଟ୍ରକ୍ସନ ହଉ, ରୋଡ କନଷ୍ଟ୍ରକ୍ସନ ହଉ, ସେ ସବୁ ଜିନିଷକୁ ଆମେ ବନ୍ଦ କରିବା। ତୃତୀୟ ଜିନିଷ ହେଲା କି ଆମକୁ ମାନେ ଡ୍ରିଲିଂ ଯୋଉ ଆମେ କହୁଛୁ, ଯଦି ଆର୍ଥକ୍ୱେକ୍ ହେଲା ଆମେ କଣ କରିବା, କଣ ନ କରିବା, ସେ ସବୁ ଜିନିଷକୁ ଆମେ ଦେଖିକି ଆମେ ପ୍ରିପେୟାର ହେଇକି ରହିବା କଥା। ଯଦି ନ ରହିବା ତ କଣ ହବ କି ଯେମିତି କାଠମାଣ୍ଡୁରେ ହେଇଥିଲା, ମାନେ କାଜୁଆଲିଟି ରେଟ୍ ବଢିଥିଲା, ଘରର ଇଏ ବି ବଢିଥିଲା, ସେମିତି ବି ଚାନ୍ସେସ୍ ଅଛି।
ତେଣୁ ପ୍ରସ୍ତୁତ ରହିବା ନିହାତି ଏକମାତ୍ର ବାଟ ବୋଲି କୁହାଯାଇପାରିବ। କିଭଳି ପ୍ରସ୍ତୁତ ଆମେ ରହିପାରିବା ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ଯେମିତି ଦେଖାଯାଉଛି, ଆଜି ମଧ୍ୟ ଯେଉଁଭଳି ସୂଚନା ରହିଛି, ଅରୁଣାଚଳ ପ୍ରଦେଶର ପଶ୍ଚିମ ସିଆଙ୍ଗରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ତେଣୁ ବାରମ୍ବାର ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ସେ ପ୍ରକାର ସମ୍ଭାବନା ରହିଛି। କେତେବେଳେ ଛୋଟ, କେତେବେଳେ ବଡ଼ ଆକାର ଏହା ଧାରଣ କରିପାରେ। ତେଣୁ ଆମକୁ ପ୍ରସ୍ତୁତ ରହିବା ହିଁ ନିହାତି ଆବଶ୍ୟକ। ତା ଉପରେ କିଭଳି ଆମେ ପଦକ୍ଷେପ ନେଇପାରିବା ସେ ଦିଗରେ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ମନୋରଞ୍ଜନ ମିଶ୍ର ଆଲୋଚନାରେ ଆମ ସହିତ ରହିଥିବା।